ପାଟଣାଗଡ଼ ବ୍ଲକ ଭଇଁସା ପଞ୍ଚାୟତ ଅନ୍ତର୍ଗତ ମୁଣ୍ଡାପଲା ଠାରେ ମକର ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ମୁଣ୍ଡାପଲା ସର୍କଲ ସଭାପତି ଗୋଲେଖ ଧରୁଆ ଉପସ୍ଥିତ ଥିଲେ। ପ୍ରଥମେ ବଡ଼ଦେବଙ୍କ ପୂଜା ଅର୍ଚ୍ଚନା କରି ସହର ପରିକ୍ରମା କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମୁଣ୍ଡାପଲା ପଲ୍ଲୀ ସଭାପତି ସମ୍ପାଦକ ରଘୁନାଥ ମଲ୍ଲିକ, କୋଷାଧ୍ୟକ୍ଷ ଦୀନବନ୍ଧୁ ସୁଲତର, ମୁଣ୍ଡଲ ସଭାପତି ଭୁବନେଶ୍ୱର କୁଅଁର, ଲେକ୍ରୁ ଧରୁଆ, ଯଦୁମଣି ପୁଟା, ସୁବ୍ରତ କୁଅଁର, ଟିକେଲାଲ ଧରୁଆ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ଭୀଷ୍ମ ମଲ୍ଲିକ ଓ ଦାଶରଥୀ ଭୁଏ ଏବଂ ଶେଷରେ ଧନ୍ୟବାଦ ଦେଇଥିଲେ ତପି କୁମାର। ସହଯୋଗ କରିଥିଲେ ଚମ୍ପେଶ୍ୱର ଧରୁଆ, ଧନଞ୍ଜୟ ଭୁଏ।